ଏହି ଭିଡ଼ିଓରେ school level monitoring format on daily attendance of the students, ଏହାକୁ କିପରି ପୂରଣ କରିବେ ସେ ବିଷୟରେ ଡିଟେଲ୍ସ ମୁଁ କରି ଦେଖାଉଛି। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ଖୋଲିବା ପରେ ପ୍ରତ୍ୟେକ ଦିନ ସକାଳ 11ଟା ମଧ୍ୟରେ ଏହି ମନିଟରିଂ ଫର୍ମାଟକୁ ଅନଲାଇନରେ ପୂରଣ କରି ସବମିଟ୍ କରିବା ପାଇଁ ହୁଏ। ବିଦ୍ୟାଳୟରେ କୋଭିଡ଼ କେସ୍ ଅଛି କି ନାହିଁ ତାହା ଜଣାଇବା ପାଇଁ ଏହାକୁ ପୂରଣ କରିବାକୁ ହୁଏ। ତ ଆସନ୍ତୁ, ବର୍ତ୍ତମାନ ସ୍କୁଲ ଲେଭେଲ୍ ମନିଟରିଂ ଫର୍ମାଟକୁ କିପରି ପୂରଣ କରିବେ ତାହା ଡିଟେଲ୍ସରେ ଜାଣିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ସମୟକୁ ନଷ୍ଟ ନକରି ସ୍କୁଲ ଲେଭେଲ୍ ମନିଟରିଂ ଫର୍ମାଟକୁ କିପରି ପୂରଣ କରିବା ତା ବିଷୟରେ ଡିଟେଲ୍ସ ଜାଣିବା। ଏହି ଅନଲାଇନ୍ ଫର୍ମାଟ୍ର ଲିଙ୍କ ଯଦି ଆପଣ ଜାଣିନାହାନ୍ତି, ତେବେ ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଏହା ଆପଣଙ୍କ ଉପକାରରେ ଆସିବ। ତ ଦେଖନ୍ତୁ, school level monitoring format on daily attendance of the students and COVID related incident in Balasore district। ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ତ ଆପଣଙ୍କ ଜିଲ୍ଲା ପାଇଁ ମଧ୍ୟ ଏଇଭଳି ଫର୍ମାଟ୍, କେବଳ ଏଠାରେ ବାଲେଶ୍ୱର ଲେଖାଯାଇଛି। ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାର ନାମ ସେଠାରେ ଥିବ। ତ ପ୍ରଥମେ ଦେଖନ୍ତୁ, ରିପୋର୍ଟିଂ ଡେଟ୍। ଆପଣ ରିପୋର୍ଟିଂ ଡେଟ୍କୁ କ୍ଲିକ୍ କରନ୍ତୁ। ତ ଡେଟ୍ ଘରେ ଦେଖନ୍ତୁ, ଆପଣଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଜି 2 ତାରିଖ, ତେଣୁ 2 ଘରେ ଗ୍ରୀନ୍ ଅଛି। 3 ତାରିଖ, 4 ତାରିଖ, 5 ତାରିଖ, ଯେଭଳି ଡେଟ୍ ଥିବ ସେଇଭଳି ଏଠାରେ ଗ୍ରୀନ୍ ହେଇଥିବ। ଆପଣ ଏହାକୁ ତଳେ ଦେଖନ୍ତୁ, କ୍ଲିୟର, କ୍ୟାନସେଲ୍, ସେଟ୍। ଆପଣ ସେଟ୍କୁ କ୍ଲିକ୍ କରିବେ। ବ୍ଲକ୍ ଅର୍ ULB name। ତ ଏଠାରେ ସମସ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ନାମ ଅଛି। ତ ମୁଁ ଏଠାରେ ମୋର ବ୍ଲକ ଭୋଗରାଇ, ତେଣୁ ମୁଁ ଭୋଗରାଇକୁ ଏଠାରେ କ୍ଲିକ୍ କରୁଛି। ତାପରେ ଚାଲନ୍ତୁ ତଳକୁ, full name of the school। ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ନାହିଁ, ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତେଣୁ ଆପଣ ଏଠାରେ ଆପଣଙ୍କ ବିଦ୍ୟାଳୟର ପୁରା ନାମକୁ ଏଠାରେ ଟାଇପ୍ କରନ୍ତୁ। ତା ତଳକୁ ଅଛି ଦେଖନ୍ତୁ, UDISE code of the school। ଏଠାରେ ୟୁଡାଇସ୍ କୋଡ଼କୁ ଦିଅନ୍ତୁ ଏବଂ ତା ତଳକୁ ଅଛି cluster name of the school। Cluster ନାମ ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, ମ୍ୟାନେଜମେଣ୍ଟ ଅଫ୍ the school. ତ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ କ୍ଲିକ୍ କରୁଛି। ତାପରେ ଚାଲନ୍ତୁ ତଳକୁ, school category with class range। ତ ଆପଣ ଦେଖିନେବେ ଆପଣଙ୍କ କ୍ୟାଟାଗୋରୀ କେଉଁଟା। ପ୍ରଥମେ ହେଉଛି ଏଲିମେଣ୍ଟାରୀ, ଯେଉଁଟାକି ହେଉଛି ପ୍ରାଇମେରୀ ଓନ୍ଲି, 1ରୁ 5। ତ ଆମ ବିଦ୍ୟାଳୟ 6ରୁ 10 ପର୍ଯ୍ୟନ୍ତ ଅଛି, ତେଣୁ ମୁଁ ଏଠାରେ ସେକେଣ୍ଡାରୀକୁ କ୍ଲିକ୍ କରୁଛି। ଆପଣ ନିଜ ଅନୁସାରେ ଏହାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the headmaster. ତେଣୁ ଏଠାରେ ହେଡ଼ମାଷ୍ଟରଙ୍କ ନାମ, ପୁରା ନାମ ଏଠାରେ ଲେଖନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ ଏବଂ ସ୍କୁଲରେ ଥିବା ଇମେଲ୍ ଆଇଡ଼ିକୁ ଏଠାରେ ଦିଅନ୍ତୁ। ତା ତଳକୁ ଦେଖନ୍ତୁ, total student strength in class one। Class ୱାନ୍ରେ total କେତେ ପିଲା ଆଡ଼ମିସନ୍ ହେଇଛନ୍ତି, ଏଠାରେ ଆପଣଙ୍କୁ ଫିଗର ଦେବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, number of student attend in class one। ଆଜିକା ଦିନରେ କେତେ ଜଣ ପିଲା ପ୍ରଥମ ଶ୍ରେଣୀର ଉପସ୍ଥିତ ଅଛନ୍ତି, ତାହାର ନାମ୍ବାର ଏଠାରେ ଦେବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, total student strength in class 2I। ଏଠାରେ ମଧ୍ୟ ଟୋଟାଲ ଲେଖିବେ, ତା ତଳକୁ କେତେ ପ୍ରେଜେଣ୍ଟ ଅଛନ୍ତି ତାକୁ ଲେଖିବେ। ଏହିପରି ଦେଖନ୍ତୁ, ପ୍ରତ୍ୟେକ କ୍ଲାସ୍ର ଅଛି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ତା ତଳକୁ ପଞ୍ଚମ, ତା ତଳକୁ ଷଷ୍ଠ। ଏହିପରି ଦେଖନ୍ତୁ, ଟୋଟାଲ X2I ପର୍ଯ୍ୟନ୍ତ ଅଛି। ତ X2Iରେ ଦେଖନ୍ତୁ, total student strength in class X2I ଏବଂ ତା ତଳକୁ ଅଛି number of students attend in class two X2I। ଅର୍ଥାତ୍ ଦ୍ୱାଦଶ ଶ୍ରେଣୀରେ ଟୋଟାଲ କେତେ ପିଲା ଅଛନ୍ତି ଏବଂ ଆଜି ଦିନରେ ଟୋଟାଲ କେତେ ଉପସ୍ଥିତ ଅଛନ୍ତି। ଇଏ ତ ଗଲା କ୍ଲାସ୍ର କଥା। ତା ତଳକୁ ଦେଖନ୍ତୁ, total student strength in the school। ବିଦ୍ୟାଳୟରେ ଟୋଟାଲ ପିଲା ସଂଖ୍ୟା କେତେ, ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, number of students affected in COVID-19 at school point on the reporting date। ତ ଆଜିର ଦିନରେ କୋଭିଡ଼-19 ଏଫେକ୍ଟେଡ୍ ପିଲା କେତେ ଜଣ ଅଛନ୍ତି, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ନାହିଁ, ତ ଆପଣ ନାଁ ଲେଖିବେ ନାହିଁ, ସେଠାରେ ଜିରୋ ଲେଖିବେ।
ତା ତଳକୁ ଦେଖନ୍ତୁ, "If yes, then action taken; if no, then type ନା।" ତ ତଳେ ଅଛି ରିମାର୍କସ୍। ରିମାର୍କସ୍ ପରେ ଆପଣ ଲେଖିଦେବେ ଯେ ଆପଣଙ୍କ ବିଦ୍ୟାଳୟରେ କୌଣସି କେସ୍ ନାହିଁ। ଏବଂ ଏସବୁ ଫର୍ମକୁ ଠିକ୍ ଭାବରେ ପୂରଣ କରିସାରିଲା ପରେ ତଳେ ଦେଖନ୍ତୁ, ବାମ ପଟେ ଅଛି ସାବମିଟ୍। ଆପଣ ତାପରେ ସାବମିଟ୍କୁ କ୍ଲିକ୍ କରିବେ। ତ ଇଏ ଥିଲା school level monitoring format on daily attendance of the students। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।